ନିଜ ଦମରେ ଲଢ଼ିବେ ବିଜେଡି ବିଜେପି। ନା ସମଝୋତା ନା ସମଝଦାରୀ, ମେଣ୍ଟ ନୁହେଁ କି ସମର୍ଥନ ବି ନୁହେଁ। ରାଜ୍ୟରେ ରୋଚକ ହେବାକୁ ଯାଉଛି 2024 ନିର୍ବାଚନ। ବିଜେପି ବିଜେଡି ନିଜ ନିଜ ଦମରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏନେଇ ରଣନୀତି ସ୍ଥିର ହୋଇସାରିଛି। ନୂଆ ବର୍ଷରେ ଲୋକେ ନୂଆ ନୂଆ ଷ୍ଟ୍ରାଟେଜି ଦେଖିବେ। ବିଜେପି ପାଇଁ ସପ୍ତରଥୀ ଲଢ଼ୁଥିବା ବେଳେ ବିଜେଡି ପାଇଁ ମଙ୍ଗୁଆଳ ଏକୁଟିଆ ନବୀନ ପଟ୍ଟନାୟକ, ଯାହା ରାଜନୀତିକ ପାଣିପାଗକୁ ଉଷ୍ମ କରିଛି। ପ୍ରଭାରୀ ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀ, ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଉ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ବିଜେପି ପାଇଁ ଗଡ଼ ଜଗିବେ ଏହି ସପ୍ତରଥୀ। ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଡାଟା ଲୋକଙ୍କ ପାଖେ ପହଞ୍ଚିବ। ହିନ୍ଦୁତ୍ୱ ଏଜେଣ୍ଡାରେ ନିର୍ବାଚନ ଲଢ଼ାଯିବ। ଉତ୍ତରପ୍ରଦେଶ ଷ୍ଟାଇଲରେ ଓଡ଼ିଶାରେ ଖେଳିବ ବିଜେପି। ଓଡ଼ିଆ ନେତାଙ୍କ ଭେଜା ଫେଲ୍ ମାରିବା ପରେ ରାଜସ୍ଥାନୀ ମୁଣ୍ଡ ଉପରେ ଭରସା କରିଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି। କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଏବେ ଭେଜା ଖେଳାଉଛନ୍ତି। ୟୁପି ଦଖଲରେ ତାଙ୍କରି ମୁଣ୍ଡ ଖର୍ଚ୍ଚ ହୋଇଥିବାରୁ ଏବେ ସେ ଓଡ଼ିଶା କଥା ବୁଝୁଛନ୍ତି। ଧାମନଗରରେ ତାଙ୍କରି ଇସାରାରେ ଫୁଲପାଟି ଲଢ଼ିଥିଲେ ନିର୍ବାଚନ, ଆଉ ସଫଳତା ମିଳିବା ପରେ ସେହି ପ୍ଲାନରେ ରାଜ୍ୟ ଦଖଲ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବିଜେପିର ଏହି ସୋକଲ୍ଡ ସପ୍ତରଥୀଙ୍କୁ ସାମ୍ନା କରିବେ ବିଜେଡିର ସୁପର ହିରୋ ନବୀନ ପଟ୍ଟନାୟକ। 22 ବର୍ଷ ଧରି ରାଜ୍ୟରେ ବିରୋଧୀଙ୍କ ଦୁବ କଅଁଳିବାକୁ ସ୍କୋପ୍ ଦେଇନଥିବା ବିଜେଡି ପାଇଁ ନବୀନ ହିଁ ଏକୁଟିଆ କାଫି। ସିଏମ୍ ହାତ ହଲାଇଲେ ଏଠି ଭୋଟ ବର୍ଷା ହୁଏ। ପ୍ରତିଟି ନିର୍ବାଚନକୁ ଅତି ଗୁରୁତର ଭାବେ ନେଉଥିବା ବିଜେଡି ପାଇଁ ବି 2024 ହେବ ସମ୍ମାନର ପ୍ରଶ୍ନ। ତେଣୁ ଏହାକୁ ଅତି ସୂକ୍ଷ୍ମ ଭାବେ ପରିଚାଳନା କରିବ ଦଳ। ବିଜେପି ପାଖରେ ସପ୍ତରଥୀ ଛାଡ଼ି ଯେତେ ରଥୀ ଥିଲେ ବି ବିଜେଡି ପାଇଁ ଫ୍ରଣ୍ଟଫୁଟରେ ନବୀନ ରହିବେ। ଲଢ଼େଇ ତ ରୋଚକ ହେବ, ତା ସାଙ୍ଗକୁ ରେଜଲ୍ଟ କ'ଣ ହେବ ତାକୁ ଦେଖିବାକୁ ବ୍ୟଗ୍ର ଆଉ ବ୍ୟସ୍ତ ଓଡ଼ିଶାବାସୀ। 19 ଇଲେକ୍ସନରେ ଫେଲ୍ ମାରିଥିଲା ମୁକୁଙ୍କ ମୁଣ୍ଡ। ବୈଜୟନ୍ତ ତ ନିଜେ ମାଟି କାମୁଡ଼ିଥିଲେ। ଅପରାଜିତା ମ୍ୟୁନିସିପାଲିଟିରେ ଆଣ୍ଠେଇଲେ, ସମ୍ବିତ ମନ କିଣିଲେ, କିନ୍ତୁ ଭୋଟ ପାଇଲେନି। ଆଉ ସମୀର ମହାନ୍ତିଙ୍କ ନିଜ ୱାର୍ଡରେ ବିଜେପିର ବି ଭୋଟ ନାହିଁ। ଅବଶ୍ୟ ପୁରନ୍ଦେଶ୍ୱରୀ ପଞ୍ଚାୟତରେ ପଛରେ ଥିଲେ, କିନ୍ତୁ ବଂଶଲଙ୍କ ଭେଜା ଧାମନଗର ଜିତାଇଛି। ଏ ତମାମ ଚିତ୍ର ସାଙ୍ଗରେ ନବୀନଙ୍କ 2 ଦଶନ୍ଧିର ସରକାର ଚଳାଇବା ଅନୁଭବ ଆଉ ଅଭିଜ୍ଞତା କେମିତି ଫାଇଟ୍ କରୁଛି, ତାହାକୁ ଦେଖିବାକୁ ବ୍ୟସ୍ତ ରାଜ୍ୟବାସୀ।